ସତ୍ୟବାଦୀ ଛୁରିଅନା ବକୁଳବନର ପ୍ରଜ୍ଞା ପୁରୁଷ ପଣ୍ଡିତ ନୀଳକଣ୍ଠ ଦାସ ପଞ୍ଚସଖାଙ୍କ ସହିତ ମିଶି ସତ୍ୟବାଦୀ ଛୁରିଅନା ବକୁଳବନରେ ଯେଉଁ ମଣିଷ ଗଢ଼ା କାରଖାନା ତିଆରି ହେଇଥିଲା, ତନ୍ମଧ୍ୟରୁ ଶ୍ରେଷ୍ଠ ବିନ୍ଧାଣୀ ଥିଲେ ନୀଳକଣ୍ଠ ଦାସ, ଓଡ଼ିଶାର ବରପୁତ୍ର, ଓଡ଼ିଶାର ସ୍ୱାଭିମାନର ପ୍ରତୀକ। କେବଳ ସେତିକି ନୁହେଁ, ସେ ଥିଲେ ଶିଶୁ ସାହିତ୍ୟିକ, ସେ ଥିଲେ ଇତିହାସ ଲେଖକ ଏବଂ ସେ ଥିଲେ ବ୍ୟାକରଣରେ ସିଦ୍ଧହସ୍ତ, ଆଉ ମଧ୍ୟ ସେ ଥିଲେ ଯଥାର୍ଥରେ କବି। ଓଡ଼ିଆ ସାହିତ୍ୟର ସେ ଥିଲେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ। ସତ୍ୟବାଦୀ ବନବିଦ୍ୟାଳୟର ଇତିହାସ ଏଇ ମହାନ ବରପୁତ୍ରଙ୍କ ବ୍ୟତୀତ କେବେ ଲେଖାଯାଇପାରିବ ନାହିଁ। ଯେଉଁ ସମୟରେ ଓଡ଼ିଶାରେ ଉଗ୍ର ଜାତୀୟ ଚେତନା ଦାନା ବାନ୍ଧୁଥିଲା, ଠିକ୍ ସେହି ସମୟରେ ଏହି ଦ୍ରଷ୍ଟା ପୁରୁଷ ନିଶ୍ଚିତ ଭାବରେ ଓଡ଼ିଶାର ଗୌରବୋଜ୍ଜ୍ୱଳ ଇତିହାସକୁ ପୁନରାବଲୋକନ କରିଛନ୍ତି। ତାଙ୍କ ସମ୍ପର୍କରେ କହିବାକୁ ଗଲେ, 5 ତାରିଖ ଅଗଷ୍ଟ ମାସ 1884ରେ ତାଙ୍କର ଜନ୍ମ ହୋଇଥିଲା ପୁରୀ ବୀର ରାମଚନ୍ଦ୍ରପୁର ଗ୍ରାମରେ ଏବଂ ଏଇ ମହାନ ଯୁଗସ୍ରଷ୍ଟାଙ୍କର ଜୀବନ ଦୀପ ନିର୍ବାପିତ ହୋଇଥିଲା 6 ତାରିଖ ନଭେମ୍ବର ମାସ 1967 ମସିହାରେ। ପୁରୀ ଜିଲ୍ଲା ହାଇସ୍କୁଲରେ ଯେତେବେଳେ ସେ ପାଠ ପଢ଼ୁଥିଲେ, ସେତେବେଳେ ତାଙ୍କ ସହିତ ଥିଲେ ଗୋପବନ୍ଧୁ, ଆଚାର୍ଯ୍ୟ ହରିହର ଏବଂ ପ୍ରଚାରକ ଅନନ୍ତ ମିଶ୍ର। ଆଉ ସେମାନେ ମଧ୍ୟ ଭାର୍ଗବୀ କୂଳରେ ଶପଥ ନେଇଥିଲେ, କେବେ ତାଙ୍କ ଜୀବନରେ ସରକାରୀ ଚାକିରି କରିବେ ନାହିଁ ଏବଂ ଦେଶ ପାଇଁ ସେମାନେ କିଛି କରିବେ ଏବଂ ଜନ୍ମ ବେଳରୁ ଦେଖିଥିବା ଦେଶକୁ ମୃତ୍ୟୁ ପୂର୍ବରୁ ଆହୁରି ଉନ୍ନତତର କରି ଗଢ଼ି ତୋଳିବେ। 1904ରେ ମଧୁସୂଦନଙ୍କ ଦ୍ୱାରା ଆୟୋଜିତ ସଭାରେ କିଭଳି ଭାବରେ ବିଦେଶୀ ଦ୍ରବ୍ୟକୁ ବ୍ୟବହାର ନ କରିବା ପାଇଁ ସେ ନେଇଥିଲେ ବଜ୍ର ଶପଥ। ଆହୁରି ମଧ୍ୟ 1909ରେ ବି.ଏ. ପାସ୍ କରିବା ପରେ ସେ ବନବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ହୋଇଥିଲେ। 1911ରେ ସେ ଫିଲୋସଫିରେ ଏମ୍.ଏ. ପାସ୍ କରିବା ପରେ ବନବିଦ୍ୟାଳୟର କୁଳପତି ତଥା ସତ୍ୟବାଦୀ ପତ୍ରିକାର କାର୍ଯ୍ୟକାରୀ ସମ୍ପାଦକ ହୋଇଥିଲେ। କେବଳ ସେତିକି ନୁହେଁ, 1918 ମସିହାରେ ସେ କୁଳପତି ପଦକୁ ତ୍ୟାଗ କରିଥିଲେ। 1920 ମସିହାରେ ସାର୍ ଆଶୁତୋଷ ମୁଖାର୍ଜୀଙ୍କ ଅନୁରୋଧରେ କଲିକତା ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଓ ତୁଳନାତ୍ମକ ଭାଷାତତ୍ତ୍ୱ ବିଭାଗର ପ୍ରାଧ୍ୟାପକ ପଦ ମଧ୍ୟ ମଣ୍ଡନ କରିଥିଲେ। 1921 ମସିହାରେ ସେ ପ୍ରାଧ୍ୟାପକ ପଦରୁ ଇସ୍ତଫା ଦେଇ ଅସହଯୋଗ ଆନ୍ଦୋଳନରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ସେବା ଶୀର୍ଷକ ଏକ ସାପ୍ତାହିକ ପତ୍ରିକାକୁ ମଧ୍ୟ ସମ୍ପାଦନା କରିଥିଲେ। ଆହୁରି ମଧ୍ୟ 1924 ମସିହାରେ ସେ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାକୁ ନିର୍ବାଚିତ ହୋଇଥିଲେ। ମୋତିଲାଲ ନେହେରୁ ଥିଲେ ବ୍ୟବସ୍ଥାପକ ସଭାର ଅଧ୍ୟକ୍ଷ। ଆହୁରି 1924, 1926, 1930, 1935 ପାଞ୍ଚ ପାଞ୍ଚ ଥର କଂଗ୍ରେସ ସ୍ୱରାଜ୍ୟ ପାର୍ଟିର ସର୍ବଭାରତୀୟ ସମ୍ପାଦକ ହୋଇଥିଲେ। 1928ରେ ଗୋପବନ୍ଧୁଙ୍କର ଦେହାନ୍ତ ପରେ କିଛିଦିନ ମଧ୍ୟ ସେ ସମାଜ ପତ୍ରିକାର ସମ୍ପାଦନା କରିଥିଲେ। 1930 ମସିହାରେ ବ୍ୟବସ୍ଥାପକ ସଭାକୁ ତୃତୀୟ ଥର ପାଇଁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। 1930 ମସିହାରେ ବ୍ୟବସ୍ଥାପକ ସଭାକୁ ତୃତୀୟ ଥର ନିର୍ବାଚିତ ହେବାର 12 ଦିନ ପରେ ସେ ଇସ୍ତଫା ଦେଇଥିଲେ। ଆଉ ତାପରେ ଗାନ୍ଧୀଙ୍କ ସହିତ ସହଯୋଗ ଏବଂ ଲବଣ ସତ୍ୟାଗ୍ରହ କରି 6 ମାସ ପାଇଁ ମଧ୍ୟ ସେ କାରାବରଣ କରିଥିଲେ। ଜେଲରୁ ଫେରିଲେ ଏବଂ ବାରାଣାସୀରେ ହେଉଥିବା ଶିକ୍ଷାରେ ଆଦର୍ଶମୂଳକ ଦୃଷ୍ଟିଭଙ୍ଗୀ ଏହି ସନ୍ଦର୍ଭ ଉପସ୍ଥାପନ କରି ସେ ଆଲୋଚନାକୁ ଆସିଥିଲେ ଏବଂ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। 1931ରେ ଜାତୀୟ କଂଗ୍ରେସର ପୁରୀ ଅଧିବେଶନ ଆୟୋଜକ କମିଟିର ସେ ଥିଲେ ସଭାପତି। 1934ରେ ନବଭାରତ ପ୍ରତିଷ୍ଠା ତାଙ୍କ ଜୀବନର ଏକ ଉଜ୍ଜ୍ୱଳ ଦିଗନ୍ତ ଉନ୍ମୋଚନ କରିଥିଲା। ଓଡ଼ିଶାର ଅନେକ ବରେଣ୍ୟ ପ୍ରତିଭା ତଥା ସାହିତ୍ୟ ସ୍ରଷ୍ଟାଙ୍କର ପ୍ରାଥମିକ ରଚନାମାନ ଏହି ନବଭାରତରେ ସ୍ଥାନିତ କରି ସତେ ଯେପରି ସେ ସଚେତନ ସାହିତ୍ୟ ସ୍ରଷ୍ଟାମାନଙ୍କ ଲେଖନୀକୁ ସମର୍ଥ କରାଇ ପାରିଥିଲେ ଏହି ବାଣୀ ବାଗ୍ଦେବୀଙ୍କ ବରପୁତ୍ର। ଉଣେଇଶହ 34-37ରେ ସେ ଥିଲେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସଭାପତି। 1936ରେ ଲୋକମତ ଶୀର୍ଷକ ସାପ୍ତାହିକ ପତ୍ରିକା ସେ ସମ୍ପାଦନା କରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥାପନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହାପରେ 1939 ମସିହାରେ ସେ ପ୍ରାଦେଶିକ କଂଗ୍ରେସ ପାର୍ଟିର ସଭାପତି ହେଲେ ଏବଂ ସେଥିରେ ସେ ଅସନ୍ତୋଷ ପ୍ରକାଶ କରି ସେଥିରୁ ଇସ୍ତଫା ଦେଇଥିଲେ। ଏହାପରେ 1942 ମସିହାରେ ସେ କଂଗ୍ରେସରୁ ଇସ୍ତଫା ଦେଇ 1952ରେ ସ୍ୱାଧୀନ ଜନସମ୍ପାଦକ ନାମରେ ନୂତନ ରାଜନୈତିକ ଦଳକୁ ମଧ୍ୟ ଗଠନ କରିଥିଲେ ଏବଂ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1954ରେ ସେ ପୁନର୍ବାର କଂଗ୍ରେସରେ ଯୋଗ ଦେଇଥିଲେ। 1955ରେ ତାଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ସମ୍ମାନ ସୂଚକ ଡିଲିଟ୍ ପ୍ରଦାନ କରାଯାଇଥିଲା ଓ ସେ ପ୍ରୋ ଚାନ୍ସେଲର ପଦରେ ଅଧିଷ୍ଠିତ ହୋଇଥିଲେ। 1957ରେ ସେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବାଚସ୍ପତି ପଦ ଅଳଙ୍କୃତ କରି ଜାତୀୟ ସ୍ୱାଭିମାନକୁ ବଜାୟ ରଖିଥିଲେ। 1958 ମସିହାରେ ସେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କଠାରୁ ପଦ୍ମଭୂଷଣ ଉପାଧି ଗ୍ରହଣ କରିଥିଲେ ମଧ୍ୟ। ଆହୁରି ସେ ଥିଲେ ଉତ୍କଳ ସାହିତ୍ୟ ସମାଜର ଆଜୀବନ ସଦସ୍ୟ। ଓଡ଼ିଶା ସାହିତ୍ୟ ଏକାଡେମୀରେ ସେ ଥିଲେ ସଭାପତି। 1963 ମସିହାରେ ନିଜର ଆତ୍ମଜୀବନୀ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ। ସେ ଥିଲେ ଏକ ବ୍ୟକ୍ତି, କିନ୍ତୁ ତାଙ୍କର ଥିଲା ବିଭିନ୍ନ ବ୍ୟକ୍ତିତ୍ୱ। ସାହିତ୍ୟ, ରାଜନୀତି, ସମାଜସେବା ଏବଂ ଜଣେ ଯଥାର୍ଥ ଆଦର୍ଶ ଶିକ୍ଷକ, ଏହାକୁ ନେଇ ତାଙ୍କର ବ୍ୟକ୍ତିତ୍ୱ। ତାଙ୍କର ରଚନା ଖାରବେଳ, ପ୍ରଣୟିନୀ, କୋଣାର୍କେ, ଦାସନାୟକ ଏଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ଗ୍ରନ୍ଥ। ଗୋପବନ୍ଧୁ ଯେଉଁଭଳି ଭାବରେ 1923-24 ମସିହାରେ ହଜାରିବାଗ ଜେଲରେ ଥିଲାବେଳେ ଲେଖିଥିଲେ କାରା କବିତା ଏବଂ ବନ୍ଦୀର ଆତ୍ମକଥା, ଠିକ୍ ଆଦର୍ଶ ଶିକ୍ଷକ ନୀଳକଣ୍ଠ ଦାସ ମଧ୍ୟ ହଜାରିବାଗ ଜେଲରେ ବନ୍ଦୀ ଥିଲେ 1923 ମସିହାରେ, ଆଉ ସେହି ସମୟରେ ସେ ରଚନା କରିଥିଲେ ଦାସ ନାୟକ। ପଣ୍ଡିତ ନୀଳକଣ୍ଠ ଦାସଙ୍କର ଶ୍ରେଷ୍ଠ ରଚନା ଯାହା କୁହାଯାଏ କୋଣାର୍କେ, ଏହା ନିଶ୍ଚିତ ଭାବରେ ଅନେକ ପାଠକଙ୍କୁ ଉଦ୍ବୁଦ୍ଧ କରିଆସିଛି ଏବଂ ଏହା ଓଡ଼ିଆ ସାହିତ୍ୟର ମଣି ସ୍ୱରୂପ। ପଣ୍ଡିତ ନୀଳକଣ୍ଠ ଲେଖିଛନ୍ତି ଓଡ଼ିଆ ବ୍ୟାକରଣ, ସଂସ୍କୃତ ଓ ସଂସ୍କୃତି, ଓଡ଼ିଆ ଭାଷା ଓ ସାହିତ୍ୟ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଆତ୍ମଜୀବନୀ ଯେଉଁ ମହାନ ଗ୍ରନ୍ଥ ଏବଂ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ, ସ୍ତ୍ରୀ ଶିକ୍ଷା, ରାଧାନାଥ ଓ ଉତ୍କଳ ସାହିତ୍ୟ, ଅଛୁଁ ଓ ହେବୁ, ନୀତି ଓ ପ୍ରକୃତି, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ମୋ ନିଶ, ଆର୍ଯ୍ୟ ଜୀବନ ଏବଂ ଲାବଣ୍ୟବତୀ ପରି ଅନେକ ପ୍ରବନ୍ଧର ସ୍ରଷ୍ଟା। ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ ଗୁଡ଼ିକ ଆଜଠାରୁ 100 ବର୍ଷ ପୂର୍ବରୁ ରଚିତ ହୋଇଥିଲେ ମଧ୍ୟ ଆଜି ମଧ୍ୟ ସେଗୁଡ଼ିକର ପ୍ରାସଙ୍ଗିକତା ଅନୁଭୂତ ହୁଏ ଏବଂ ଆଗାମୀ ଦିନ ପାଇଁ ରହିଥିବ, ଏଥିରେ ସନ୍ଦେହ ନାହିଁ। ଏବଂ ବିଶେଷ କରି ଓଡ଼ିଶାର ପ୍ରସିଦ୍ଧ ପତ୍ରପତ୍ରିକା ଯଥା ମୁକୁର ଏବଂ ସତ୍ୟବାଦୀ, ଉତ୍କଳ ସାହିତ୍ୟ ଏବଂ ନବଭାରତ, ଏଇଭଳି ପତ୍ରପତ୍ରିକାରେ ତାଙ୍କର ସମସ୍ତ ପ୍ରବନ୍ଧ ମଧ୍ୟ ପ୍ରକାଶିତ ହୋଇଥିଲା। ଯାହା କୁହାଯାଏ, 1905 ମସିହାରେ ତାଙ୍କର ରଚିତ ହୋଇଥିବା ପ୍ରବନ୍ଧ ମହାତ୍ମା ଚନ୍ଦ୍ରଶେଖର ସିଂହ ସାମନ୍ତ ତାଙ୍କର ପ୍ରଥମ ପ୍ରବନ୍ଧ ଏବଂ ନୀଳକଣ୍ଠଙ୍କ ରଚିତ ସମାଜ ସଂସ୍କାରମୂଳକ ପ୍ରବନ୍ଧ ଗୁଡ଼ିକ ସମ୍ପର୍କରେ ଯେଉଁ ଆଲୋଚନା କରାଯାଉଛି, ଏହା ତାଙ୍କର ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଅଛୁ ଓ ହେବୁ, ମୋ ନିଶ, ଏଗୁଡ଼ିକ ଥିଲା ସାମାଜିକ କୁସଂସ୍କାର ଏବଂ ଅନ୍ଧବିଶ୍ୱାସକୁ ଦୂରୀକରଣ କରିବା ନିମନ୍ତେ ଏକ ଏକ ଅସ୍ତ୍ର। ପଣ୍ଡିତ ନୀଳକଣ୍ଠ ଦାସଙ୍କ ରଚିତ ନୀତି ଓ ପ୍ରକୃତି ଏହି ପ୍ରବନ୍ଧଟି ଗୋଟିଏ ତତ୍ତ୍ୱ ଆଧାରିତ ଅନୁଶୀଳନ ଧର୍ମୀ ପ୍ରବନ୍ଧ। ସିଧାସଳଖ ଭାବରେ କହିଲେ ଏଥିରେ ସମାଜ ସଂସ୍କାରର କଥା କୁହାଯାଏ ନାହିଁ, ମାତ୍ର ଆତ୍ମସଚେତନତା, ଆତ୍ମୋପଲବ୍ଧି, ଆତ୍ମସଂସ୍କାର, ଏହାରି ମାଧ୍ୟମରେ ଶୁଦ୍ଧ ଓ ଆଦର୍ଶ ଜୀବନ ନିର୍ବାହର, ସୁସ୍ଥ ସମାଜ ଗଠନର ପ୍ରେରଣା ବାର୍ତ୍ତା ଏଥିରେ ନିଶ୍ଚିତ ଭାବରେ ସଂଯୋଜିତ ହୋଇଛି। ମଣିଷର ସହଜାତ ପ୍ରକୃତି ନୀତି ଦ୍ୱାରା ଆତ୍ମନିୟନ୍ତ୍ରିତ ହୋଇ ମଣିଷକୁ କିପରି ଏକ ମହତ୍ତର ସୋପାନରେ ନିୟୋଜିତ ବା ଉପନୀତ କରାଏ, ସେ ସମ୍ପର୍କରେ ମନସ୍ୱୀ ନୀଳକଣ୍ଠ ଉକ୍ତ ପ୍ରବନ୍ଧରେ ବିଶଦ ଆଲୋଚନା କରିଛନ୍ତି। ପ୍ରତିଭା ପୂଜା ଓ ପ୍ରତିମା ପୂଜା ନୀଳକଣ୍ଠଙ୍କର ଅନ୍ୟ ଏକ ସଂସ୍କାର ଚେତନାଧର୍ମୀ ଉପାଦେୟ ରଚନା। ଏହି ପ୍ରବନ୍ଧରେ ପଣ୍ଡିତ ନୀଳକଣ୍ଠ ପ୍ରତିଭା ପୂଜାର ଜୟଗାନ କରିଥିବା ବେଳେ ପ୍ରତିମା ପୂଜା ଦୁର୍ବଳ ମସ୍ତିଷ୍କର ଏକ କାଳ୍ପନିକ କ୍ରିୟା ବୋଲି ଉଲ୍ଲେଖ କରିଛନ୍ତି। ପ୍ରତିଭା ସବୁବେଳେ ଅନୁକରଣୀୟ ଓ ପୂଜ୍ୟ, ମାତ୍ର ପ୍ରତିମା ପ୍ରତିଭାଦୀପ୍ତ ନୁହେଁ ବୋଲି ପ୍ରାବନ୍ଧିକ ସତର୍କ କରାଇ ଦେଇଛନ୍ତି। ପ୍ରତିମା ପୂଜାର ହେତୁ ଓ ତାର କୁପରିଣତି ସମ୍ପର୍କରେ ଉଲ୍ଲେଖ କରିବାକୁ ଯାଇ ପ୍ରାବନ୍ଧିକ କହିଛନ୍ତି, ଗୁଣରେ ବିସ୍ମିତ ବା ତ୍ରସ୍ତ ହୋଇ ସେଥିରେ କାରଣ ଖୋଜିବାକୁ ଯାଇ ଆଦିମ ମାନବ ଏଇ ପ୍ରତିମା ପୂଜାରେ ପଡ଼ିଥିଲା। ପରବର୍ତ୍ତୀ କାଳରେ ମନୀଷୀମାନେ ତାହାର ପ୍ରକୃତ କାରଣ ବାହାର କରି ଦେଖାଇଦେଲେ ମଧ୍ୟ ଲୋକେ ରକ୍ଷଣଶୀଳତାରେ ଅନ୍ଧ ହୋଇ ତାହାର ଚର୍ବିତ ଚର୍ବଣରେ ବ୍ୟସ୍ତ। ଅଛୁ ଓ ହେବୁ ପଣ୍ଡିତ ନୀଳକଣ୍ଠଙ୍କର ରଚିତ ସମାଜ ସଂସ୍କାରଧର୍ମୀ ଏକ ଉପାଦେୟ ପ୍ରବନ୍ଧ। ବ୍ୟକ୍ତି ଜୀବନ ଓ ସାମାଜିକ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, ଯାହା ବ୍ୟବସ୍ଥା ଓ ବିଚାରବୋଧକୁ ପ୍ରଭାବିତ ଓ ନିୟନ୍ତ୍ରଣ କରିଥାଏ, ଲକ୍ଷ୍ୟରେ ଓ ଅଲକ୍ଷ୍ୟରେ। ଏବଂ ଏ ସମ୍ପର୍କରେ ଗୋଟିଏ ପଟେ ପ୍ରାଚୀନତା, ଉଦାସପଣ ଓ ରକ୍ଷଣଶୀଳ ଭାବ ଅଛୁ, ଅନ୍ୟପଟେ ମହତ ଆକାଂକ୍ଷା, ଅଗ୍ରଗାମୀ ଦୃଷ୍ଟିବୋଧ, ପ୍ରଚଣ୍ଡ ପ୍ରୟାସ ହେବୁ। ଦୁଇଟା ଶକ୍ତି ଅଛୁ ଓ ହେବୁ, ଉଭୟ କ୍ରିୟାଶୀଳ, କେହି ନିର୍ବଳ ନୁହନ୍ତି। ମଝିରେ ସଂଘାତ ବୁଦ୍ଧିର, ବିବେକର, ବିଚାରଶୀଳତାର, ଆଧୁନିକତାର। ଏହାକୁ ନେଇ ପ୍ରବନ୍ଧରେ ମନସ୍ୱୀ ଦୂରଦ୍ରଷ୍ଟା ନୀଳକଣ୍ଠଙ୍କର ତାତ୍ତ୍ୱିକ ଅନୁଶୀଳନ ଏବଂ ସଂସ୍କାରଶୀଳ ଓ ଯୁକ୍ତିନିଷ୍ଠ ପର୍ଯ୍ୟାଲୋଚନା ବେଶ୍ ତତ୍ପର। ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ ମୋ ନିଶ ଓ ନିଶ ଏହିପରି ଦୁଇଟି ଶିରୋନାମାରେ ଦୁଇଟି ପ୍ରବନ୍ଧ 1916 ମସିହାରେ ବ୍ରଜସୁନ୍ଦର ଦାସଙ୍କ ସମ୍ପାଦନାରେ ପ୍ରକାଶ ପାଉଥିବା ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା ଏବଂ ଗୋଟିଏ ବିଷୟବସ୍ତୁକୁ ଆଧାର କରି ଏହି ଦୁଇଟି ପ୍ରବନ୍ଧ ପତ୍ରିକାରେ ଭିନ୍ନ ଭିନ୍ନ ସଂଖ୍ୟାରେ ପ୍ରକାଶ ପାଇଥିଲେ ହେଁ ଏହାକୁ ଆଲୋଚନା ପାଇଁ ଏକକ ଭାବରେ ଗ୍ରହଣ କରିପାରିବେ। ମୋ ନିଶ ପ୍ରବନ୍ଧଟି ନିଚ୍ଛକ ସମାଜ ସଂସ୍କାରମୂଳକ ରଚନା। ଏହା ହୃଦୟଗ୍ରାହୀ ବ୍ୟକ୍ତିନିଷ୍ଠ ଶୈଳୀରେ ରଚିତ। ବ୍ୟକ୍ତିନିଷ୍ଠ ଶୈଳୀକୁ ଆମ୍ଭେମାନେ ରମ୍ୟ ରଚନାର ସମଧର୍ମୀ ଶୈଳୀ ଭାବରେ ଗ୍ରହଣ କରିଥାଉ ସତ, ପଣ୍ଡିତ ନୀଳକଣ୍ଠ ଏ ଜାତି ପାଇଁ ପ୍ରଣମ୍ୟ ପୁରୁଷ, ସତ୍ୟବାଦୀ ଛୁରିଅନା ବକୁଳବନର ଆଦର୍ଶ ଶିକ୍ଷକ, ଦେଶ ଓ ଦଶର କଲ୍ୟାଣ ପାଇଁ ଅହରହ ସ୍ୱପ୍ନ ଦେଖୁଥିବା ଏକ ଦରଦୀ ମଣିଷ। ତେଣୁ ତାଙ୍କ ସାହିତ୍ୟର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହେଇଛି ସମାଜ ପାଇଁ ସ୍ୱପ୍ନ, ସମାଜ ପାଇଁ ହିତ ଏବଂ ଏହା ନିଶ୍ଚିତ ଭାବରେ ଚିରଦିନ ପାଇଁ ପ୍ରାସଙ୍ଗିକତା ରହିଛି ତାଙ୍କ ସାହିତ୍ୟର। ତାଙ୍କ ସାହିତ୍ୟ ପ୍ରାଣବନ୍ତ ଆଜି ମଧ୍ୟ ଏବଂ ଆଗାମୀ ଦିନ ପାଇଁ ମଧ୍ୟ। ଧନ୍ୟବାଦ।